ବାବା ଆସିଲେ ସେ ଖାଇବ କହୁଛି। ବାବା ଆସିଲେ ଖାଇବୁ? ଆଜି ହଠାତ୍ ବ୍ୟାଙ୍କ ଯିବାର କାରଣ ଏଇଆ ଯେ, ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ହେଉଛି ସଂକ୍ରାନ୍ତି। ତ ସକାଳୁ ପୂଜାପୂଜି ସରିଲାଣି। ମାନେ ଟିକେ ଚାହା ଏବେ ଜଷ୍ଟ ମୁଁ ପିଇକି ଆସିକି ବସିଛି। ଭୋକ ବି ଲାଗିଲାଣି ଆଜି। ଛାଡ଼, ସଂକ୍ରାନ୍ତି, ଲେଟ୍ରେ ଖାଇବା ପାଇଁ ହେବ। ତ ଆଜି ହଜବେଣ୍ଡ ଟିଫିନ୍ ନେଇକି ଯାଇନାହାନ୍ତି, ତାଙ୍କ ପାଇଁ ରୋଷେଇ ବସି ଆଜି ଘରେ ଆସି ଖାଇବେ ଦ୍ୱିପହରେ। ତ ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି କ'ଣ ଟିକେ ରୋଷେଇବାସ କରିଦେବି, ପୁଣି ବ୍ୟାଙ୍କ ଟିକେ ଯିବାର ଅଛି, କାମ ଅଛି। ତ ମୁଁ ଏବେ ଚାଲିଲି, ଟିକେ ରୋଷେଇବାସ କ'ଣ ଆଜି ହେଉଛି କ'ଣ ନାହିଁ, ତ ମୁଁ ଆଗ କରିସାରିବି, ତାପରେ ଦେଖେଇବି। ତ ଆପଣମାନେ ଏ ଭିଡ଼ିଓ ସହିତ ଜାରି ରୁହନ୍ତୁ। ତ ଦେଖାଯାଉ କ'ଣ ହେଉଛି, କ'ଣ ରୋଷେଇବାସ ହେଉଛି। ଆଜି ହେବ ପନିର, ଆଉ ଏଠି ଆମର ଏଇଟା ବସେଇଛି, ଦେଖନ୍ତୁ, ଏଇଟା ରାଇସ୍ ବସିଛି, ରାଇସ୍ ଯେଉଁଟାକି ଖେଚୁଡ଼ି ଟାଇପ୍ର। ଆଉ ଏଠି ସୋୟାବିନ୍ ଭଜା ଚାଲିଛି, ସାଧା ତ ପନିର ତରକାରୀ, ଡାଲମା। ଯିବି ତ ବାହାରି ଗଲେଣି। ତ ଆସି ଟାଇମ୍ ବାଜିଗଲାଣି, 12ଟା ବାଜିବ। ତ ମୁଁ ଗୋଟେ ଭିତରେ ଯେମିତି ଯାଇକି ଆସିସାରେ, ନହେଲେ ଆସିବେ ଘରକୁ ଖାଇବାକୁ। ତ ବୋଉ ଅଛନ୍ତି, ଚଳିବ। ତ ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆସିଯାଏ। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଲୁ ବ୍ୟାଙ୍କରେ। ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ, SBI। ତ ମୋ ସହିତ ଆଜି ପାର୍ଟନର ଅଛନ୍ତି ମୋ ନଣନ୍ଦ। ସାଙ୍ଗମାନେ, ଏଠି ମୁଁ ଆମର ରେଡ଼ି ହେଇଯାଇଛି। ବୋଉ ଆଜି କରିଦେଇଛନ୍ତି ପନିର, ଦେଖନ୍ତୁ। ଆଉ ଏଠି ଶାଗ ଭଜାଟା ମୁଁ ବସେଇଛି ଏବେ, ଡାଲମାଟା ଛୁଙ୍କ ଦେଇଦେଇଛି। ଆଉ ଏପଟେ ରାଇସ୍ଟା ତ ଆପଣ ଯେଉଁ ବସେଇକି ଯାଇଥିଲେ, ଆପଣମାନେ ଦେଖିଥିବେ। ତ ଏଇଟା ଫାଇନାଲ୍ ହେଇଯାଇଛି, ଦେଖନ୍ତୁ, ବାଢ଼ି ଦେଇଛି ଅଧା। ଆଜି ହଠାତ୍ ବ୍ୟାଙ୍କ ଯିବାର କାରଣ ଏଇଆ ଯେ, ମାନେ ଗଭର୍ଣ୍ଣମେଣ୍ଟ ତ ହଜାର ପ୍ରକାର ରୁଲ୍ କାଢ଼ୁଛି, ଜାଣିଥିବେ। କ'ଣ ସୁଭଦ୍ରା ଟଙ୍କା ଯେଉଁ ଥାର୍ଡ଼ କିସ୍ତି ପାଇଁ କ'ଣ ଫୋନ୍ରେ କ'ଣ କିଛି ଆପ୍ ଫାପ୍ ଖୋଲିବାର ଥିଲା। ତ ସେଥିପାଇଁ ହଠାତ୍ ସେମାନେ ଫୋନ୍ କଲେ, ମୁଁ ବି ଜାଣିନଥିଲି। ହଠାତ୍ ଫୋନ୍ କଲେ, କହିଲେ ଆପଣ ଆସିକି ଜଲ୍ଦି କରିଦେଇକି ଯାଆନ୍ତୁ। ତ ମୁଁ ଭାବିଲି ନା, ଯାହା ବି ହେଲେ ନ କଲେ ବି ଆଗକୁ ଆହୁରି ଗହଳି ହେଇଯିବ। ତ ସେଥିପାଇଁ ଅଳ୍ପ ରୋଷେଇ ସାରି ଦେଇକି ମୁଁ ଯାଇକି ସାଙ୍ଗେ ସାଙ୍ଗେ, ଯେହେତୁ ବ୍ୟାଙ୍କଟା ପାଖରେ, ତ ଗାଡ଼ି ନେଇକି ସାଙ୍ଗେ ସାଙ୍ଗେ ଯାଇକି ମୁଁ ଆସିଲି ହେରି। ଆସିଲା ବେଳକୁ ବୋଉ ରାନ୍ଧି ଦେଇଛନ୍ତି, ଖାଲି ପନିର ତରକାରୀଟା କରିଦେଇଛନ୍ତି। ମୁଁ ଭାତ ରାଇସ୍ଟା କରିଦେଇକି ଯାଇଥିଲି, ଆଉ ଡାଲମା ପାଇଁ ପ୍ରେସର୍ କୁକର୍ରେ ବସେଇ ଦେଇକି ଯାଇଥିଲି। ବୋଉ ଖାଲି ପନିରଟା ରାନ୍ଧି ଦେଇଛନ୍ତି। ମୁଁ ଆସିଲା ପରେ ସେଠୁ ଶାଗ କଲି, ଡାଲମା ବଘାରିଲି ଆଉ ବଢ଼ାବଢ଼ି କରିଛି। ଯେହେତୁ ଆଜି ହଜବେଣ୍ଡ ଟିଫିନ୍ ନେଇନାହାନ୍ତି, ଆସିବେ ଏବେ ଖାଇବା ପାଇଁ, ତ ତାଙ୍କ ପାଇଁ ମୁଁ ଖାଇବା ପାଇଁ ରେଡ଼ି କରିଦେଇଛି, କାରଣ ସେ ଆସିବେ, ସାଙ୍ଗେ ସାଙ୍ଗେ ଖାଇକି ପୁଣି ସାଙ୍ଗେ ସାଙ୍ଗେ ଯିବେ ହେରି। ତ ଆଜି ଟିଫିନ୍ ନେଇନାହାନ୍ତି। ମୋ ପୁଅ ଏଠି ଗାଧେଇ ପିଧେଇ ରେଡ଼ି ହେଇଗଲାଣି। ତ ପ୍ୟାଣ୍ଟ ସେ ଘରେ ଅଛି, ଯା। ହଁ, ହାଫ୍ ପ୍ୟାଣ୍ଟ ଅଛି ସେ ଘରେ, ଯା। ବାବା ଛାଡ଼ିବୁନି, ବାବାର ଅଫିସ୍ ଅଛି, ଆଉ ବାବାକୁ ଛାଡ଼ିବୁନି। ସେ ଘରେ ପ୍ୟାଣ୍ଟ ଅଛି, ଯା ପିନ୍ଧିବୁ, ଯା, କବାଟ ଦେଇକି ଯା। ତ ଯାହା ହଉ, ଆଜି ଭଲେ ଭଲେ ସାଙ୍ଗେ ସାଙ୍ଗେ ହେଇଗଲା କାମଟା। ତଥାପି ଗଲାବେଳକୁ 5-6 ଜଣ ଖଣ୍ଡେ ଲାଇନ୍ରେ ଥିଲେ। ତ ଜାଣିଥିବେ ତ ବ୍ୟାଙ୍କ ଲାଇନ୍ କେତେ କଷ୍ଟ। ତ ଲାଇନ୍ରେ ଥିଲେ, ତ ସେଇ ଭିତରେ ମୋର ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ଯାହା କାମ କରିବା କଥା କରିଦେଲି। ଆସିଲା ପରେ ରୋଷେଇବାସ ସରିଲା। ତ ବୋଉ ତ ଜାଣିଥିବେ, ଅଧା କରିଦେଇଥିଲେ। ତ ଚାଲନ୍ତୁ, ଫାଇନାଲ୍ କ'ଣ କ'ଣ ସବୁ ହେଇଛି ଦେଖିବା, ତ ଖାଇବା। ଯଦି ସାଙ୍ଗମାନେ ଏଇଟା ସର୍ଟ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଆଉ ବେଶୀ କିଛି ଆଜି ତ ଭିଡ଼ିଓ କରିହେଲାନି। ଦେଖିବା ଇଭିନିଂରେ ଯଦି ସଂକ୍ରାନ୍ତି, ତ ମୁଁ ସବୁବେଳେ ସନ୍ଧ୍ୟାବେଳେ ହିଁ ଯାଏ, କାରଣ ଦିନବେଳା ସକାଳ ଟାଇମ୍ ଟାଇମ୍ ହୁଏନି ଯିବା ପାଇଁ, ଟିକେ ମନ୍ଦିର ଯାଇପାରେନି, ଘରେ କେହି ରୁହନ୍ତିନି, ପୁଅର ସ୍କୁଲ ଫୁଲ ରୁହେ। ପ୍ରାୟ ଯାଏ, କିନ୍ତୁ ଆଜି କିନ୍ତୁ ଯାଇପାରିନି। ଦେଖିବା ଯଦି ହେବ ଇଭିନିଂରେ, ଯଦି ବର୍ଷା ନହେଲା, ତ ଟିକେ ମନ୍ଦିର ଯାଇକି ଦର୍ଶନ କରିକି ଆସିବି ଠାକୁରଙ୍କୁ। ତ ଦେଖିବା, ଚାଲନ୍ତୁ ଏବେ ଦେଖିବା କ'ଣ ଖାଇବା ପିଇବା ହେଇଛି। ତ ସାଙ୍ଗମାନେ, ଏଇଟା ହେଉଛି ଫ୍ରାଏଡ଼୍ ରାଇସ୍, ଯେଉଁଟାକି ପନିର ଆଉ କିଛି ବି ନଥିଲା ପରିବା, ତ ମୁଁ ଖାଲି ପନିର, ଗୁଆ ଘିଅ ଆଉ ଟିକେ ସୋୟାବିନ୍ ଏସବୁ ପକେଇକି କରିଦେଇଛି, କାଜୁ କିସମିସ୍ ହେରିକା। ତ ଏଇଟା ମୋ ହଜବେଣ୍ଡଙ୍କର ଫେଭରେଟ୍ ଆଇଟମ୍ଟା କହିବାକୁ ଗଲେ। ଆଉ ମିଠା ବି ଟିକେ ପଡ଼ିଛି। ତ ଏଇଟା ହେଇଛି ସଂକ୍ରାନ୍ତି ପାଇଁ ସବୁ ବିନା ପିଆଜ ରସୁଣ। ଏଇଟା ଡାଲମା, ନଡ଼ିଆ ପଡ଼ିଛି, ଆଉ ଏଇଟା କାଜୁ ଫାଜୁ ପଡ଼ିକି ପନିର ତରକାରୀ ହେଇଛି। ଆଉ ଏଇଟା ହେଉଛି ସାଲଡ଼, ଏଇଟା ହେଉଛି ଆମ୍ବ, ଆଉ ଇଏ ହେଉଛି ଶାଗ ଭଜା। କାରଣ ଶାଗ ଆଜି ନଥିଲା, କମ୍ କି ଶାଗ ଥିଲା, ଗୋଟେ ବିଡ଼ା ଶାଗ ଥିଲା, ସେଥିରେ ଗୋଟେ ବାଇଗଣ ଖାଲି ପକେଇକି ବୋଉଙ୍କ ପାଇଁ ହିଁ କରିଥିଲୁ। ତ ମୁଁ ଟିକେ ନାକୁ ଆଣିଛି। ତ ଏଠି ମୋ ପୁଅ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ଦେଖନ୍ତୁ, ନିଜେ ନିଜେ ଗଞ୍ଜି, ନିଜେ ନିଜେ ପ୍ୟାଣ୍ଟ ପିନ୍ଧୁଛି, ଓଲଟା ପ୍ୟାଣ୍ଟକୁ ଓଲଟା ଗଞ୍ଜି। ତ ଏବେ ବଢ଼ାବଢ଼ି କରି ଥଣ୍ଡା କରିଦେଉଛି ଟିକେ, ସେ ସାଙ୍ଗେ ସାଙ୍ଗେ ଆସିବେ ମାନେ ଖାଇବେ ଯିବେ। ତ ମୁଁ ଏବେ ଯାଉଛି ମୋ ପୁଅକୁ ଆଗ ଟିକେ ଖୋଇଦିଏ। ନା ବାବା ଆସିଲେ ଖାଇବୁ? ତା ବାବା ଆସିଲେ ସେ ଖାଇବ କହୁଛି। ବାବା ଆସିଲେ ଖାଇବୁ? ଉଫ୍, ବାବାର କିନ୍ତୁ ଟାଇମ୍ ହେବନି ତ ଖାଇବାକୁ, ତୁ ବସିବୁ ଘଣ୍ଟାଟେ ଦମାଦମ ଖାଇବୁ ତାହେଲେ, କାରଣ ବାବା ଯିବ ଆରି ପୁଣି ଡ୍ୟୁଟି।
2ଟାରେ ଆଜି ଅଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ।